ରାତି ଡ୍ରାଇଭରଙ୍କୁ ମାଗଣା ଚା। ରାତିରେ ଗାଡ଼ି ଚଳାଉଥିବା ଟ୍ରକ୍ ଡ୍ରାଇଭରଙ୍କୁ ମିଳିବ ମାଗଣା ଚା। ରାସ୍ତା କଡ଼ରେ ଥିବା ଢାବା, ହୋଟେଲ ଡ୍ରାଇଭରଙ୍କୁ ଚା ଦେବେ। ମାଗଣାରେ ଡ୍ରାଇଭରଙ୍କୁ ଚା ଦିଆଯିବ, ଟଙ୍କା ଦେବେ ସରକାର। ଚା ପିଇବା ସହ ଡ୍ରାଇଭରମାନେ ଉକ୍ତ ଢାବାରେ ବିଶ୍ରାମ ନେଇପାରିବେ। ଏନେଇ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। କେନ୍ଦ୍ର ସରକାର ଟ୍ରକ୍ ଡ୍ରାଇଭରଙ୍କୁ ଚିଲଡ କରାଇବ, ଅର୍ଥାତ୍ ଏସି କ୍ୟାବିନ ବାଧ୍ୟତାମୂଳକ କରି ଡ୍ରାଇଭରଙ୍କ ମନକୁ ଜିଣିଛି। ସେପଟେ ରାଜ୍ୟ ସରକାର କିନ୍ତୁ ଥଣ୍ଡାରେ ଥରି ଯାଉଥିବା ଡ୍ରାଇଭରଙ୍କୁ ଗରମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ରାସ୍ତା କଡ଼ର ଦୋକାନରୁ ମାଗଣାରେ ଚା ପିଇପାରିବେ ଡ୍ରାଇଭର। ଉଭୟଙ୍କ ଫୋକସରେ ଟ୍ରକ ଡ୍ରାଇଭର। ଟ୍ରକ ଡ୍ରାଇଭରଙ୍କ ପାଇଁ ଏସି କ୍ୟାବିନ ବାଧ୍ୟତାମୂଳକ କରି ଚର୍ଚ୍ଚାରେ ଥିବା କେନ୍ଦ୍ର ସରକାର। ଗରମ ଦିନେ ଟ୍ରକ୍ ଡ୍ରାଇଭରଙ୍କ ସ୍ଥିତିକୁ ବିଚାର କରି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଏଭଳି ନିଷ୍ପତ୍ତି ନେଇଛି। ହେଲେ ଠିକ୍ ଏହାର କିଛିଦିନ ପରେ ରାଜ୍ୟ ସରକାର ମଧ୍ୟ ଟ୍ରକ୍ ଡ୍ରାଇଭରଙ୍କ ପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି। ସଡ଼କ ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗର ଅଭିନବ ପ୍ରୟାସ। ରାତି ଅନିଦ୍ରା ହେଉଥିବା ଟ୍ରକ୍ ଚାଳକଙ୍କୁ ଚା ପରସିବେ ରାସ୍ତା କଡ଼ରେ ଥିବା ଢାବା ଓ ହୋଟେଲ। ଏନେଇ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। କେବଳ ଚା ନୁହେଁ, ବରଂ ନିଦ ଛଡ଼ାଇବା ପାଇଁ, ବିଶ୍ରାମ ପାଇଁ ସେହି ହୋଟେଲ ଓ ଢାବାରେ ସେମାନେ ବିଶ୍ରାମ ନେଇପାରିବେ। କାରଣ ରାତି ଅନିଦ୍ରା ହେଉଥିବାରୁ ଟ୍ରକ୍ ଚାଳକଙ୍କର ଭୋର ସମୟରେ ଆଖି ଲାଗିଯାଇଥାଏ। ଜିଲ୍ଲା ସ୍ତରରେ ହୋଟେଲ ଓ ଢାବା ଚିହ୍ନଟ ହେବ। ଚା ବାବଦକୁ ଖର୍ଚ୍ଚ ସରକାର ବହନ କରିବେ।
ନିଶ୍ଚିନ୍ତ ଭାବରେ ରୋଡ଼ ଆକ୍ସିଡେଣ୍ଟ ଗୋଟେ ଆମର ଚିନ୍ତାର କାରଣ, ଯେଉଁଥିପାଇଁ ଆମେ ରୋଡ଼ ସେଫ୍ଟି ମିଟିଂ ମଧ୍ୟ କରିଥିଲୁ। ତା ମାଧ୍ୟମରେ ଆଜି ଏନ୍ଏଚ୍ରେ ଯାଉଥିବା ପ୍ରତ୍ୟେକ ହେଭି ଭେହିକିଲ୍ ଗୁଡ଼ା ଯେଉଁଭଳି ଭାବରେ, ଯେମିତି ଆପଣ ଜାଣିଛନ୍ତି ଯେ ଆମେ ଟ୍ରକ୍ ଗୁଡ଼ାକ ବିଶେଷ କରି ରାତି ଅନିଦ୍ରା ହେଇ ଡ୍ରାଇଭରମାନେ ଗାଡ଼ି ଚଲାନ୍ତି, ତାକୁ ଆମ ବିଭାଗ ଦ୍ୱାରା ନିର୍ଦ୍ଦେଶ କରାଯାଇଛି ଯେ ରାସ୍ତା କଡ଼ରେ ଥିବା ପ୍ରତ୍ୟେକ ଯେଉଁଭଳି ଭାବରେ ଢାବା ଅଛି କିମ୍ବା ହୋଟେଲ ଅଛି, ସେମାନେ କେମିତି ସେମାନଙ୍କୁ ଯେମିତି ରାତି ଅନିଦ୍ରା ହେଲେ ଆଖି ଲାଗିଯାଏ ଡ୍ରାଇଭରମାନଙ୍କର, ପ୍ରାୟ ଭୋର ସମୟରେ ଦୁର୍ଘଟଣା ମାନ ଘଟେ, କେମିତି ସେସବୁ କାମ ରୋକାଯାଇପାରିବ, ସେଥିଲାଗି ପ୍ରତ୍ୟେକ ହୋଟେଲ ହଉ ଢାବା ହଉ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଏନ୍ଏଚ୍ ସାଇଡ଼୍ରେ କରିଛନ୍ତି ଆଉ ସେମାନେ ଚା ପିଆଇବେ, ଚା ପିଆଇକି ସେମାନଙ୍କ ସାଙ୍ଗେ ଆଲୋଚନା କରିବେ, ସେମାନଙ୍କୁ କେଉଁଭଳି ଭାବରେ ତାଙ୍କ ନିଦ ସେଇ ସମୟରେ ତାଙ୍କୁ ରେଷ୍ଟ ନେଇପାରିବେ, 5 ମିନିଟ୍ 10 ମିନିଟ୍ ରେଷ୍ଟ ନେଇ ପୁଣି ଗାଡ଼ି ଧରିପାରିବେ, ସେଇଭଳି ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆଶା ରଖୁଛି ଯେ ସମସ୍ତେ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ। ସେମାନଙ୍କୁ ସରକାରଙ୍କ ତରଫରୁ ଫ୍ରି ଚା ଦିଆହେବାର ବ୍ୟବସ୍ଥା ଅଛି, ସେମାନେ ଗଭର୍ଣ୍ଣମେଣ୍ଟ ସହାୟତାରେ ସେମାନେ ଫ୍ରି ଚା ଦେବେ।
ସେପଟେ ଅକ୍ଟୋବର 1, 2025ରୁ ନିର୍ମିତ ହେବାକୁ ଥିବା ସମସ୍ତ ଟ୍ରକ୍ରେ ରହିବ ଏସି କ୍ୟାବିନ୍। ଏଥିରେ ଡ୍ରାଇଭରଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏସି ଫିଟିଂ ହେବ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ସଡ଼କ ପରିବହନ ମନ୍ତ୍ରଣାଳୟ। ଯେଉଁ ପୁରୁଣା ଗାଡ଼ି ରହିଛି, ସେଥିରେ ମଧ୍ୟ ଏସି ଫିଟିଂ କରିବେ ମାଲିକ। ଏହାକୁ ସୁନିଶ୍ଚିତ କରିବା ପରେ ଯାଇ ଗାଡ଼ି ଚଳାଇବାକୁ ଅନୁମତି ମିଳିବ। ପରିବହନ କ୍ଷେତ୍ରରେ ଟ୍ରକ ଡ୍ରାଇଭର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛନ୍ତି। ତେଣୁ ସେମାନଙ୍କ କାର୍ଯ୍ୟ ଓ ମାନସିକ ସ୍ଥିତିରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଏଥିସହ ଏସି କ୍ୟାବିନରେ ଯାତ୍ରା କଲେ ଆଉ ଗରମ ଦିନେ ଡ୍ରାଇଭରଙ୍କ ସମସ୍ୟା ରହିବ ନାହିଁ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।